ନମସ୍କାର ପ୍ରିୟ ସାଥୀମାନେ, ଆପଣ ଜାଣିଥିବେ ଜଣେ ଦାର୍ଶନିକ ଗୋଟିଏ ଭଲ କଥା କହିଥିଲେ। ସେ କହିଥିଲେ ଯେ ଯଦି କୌଣସି ଗୋଟିଏ ଦେଶକୁ ଆପଣ ବର୍ବାଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯୁଦ୍ଧ କରିବା କିଛି ଦରକାର ନାହିଁ। କ'ଣ କରିବେ? ସେ ଦେଶର ନାଗରିକମାନଙ୍କ ହାତରୁ ବିଜ୍ଞାନ ବହିକୁ ଛଡ଼େଇ ନିଅନ୍ତୁ, ସେମାନଙ୍କ ହାତରେ ଧର୍ମ ପୁସ୍ତକକୁ ଧରେଇ ଦିଅନ୍ତୁ। ସେ ଗୀତା ହଉ, ବାଇବେଲ ହଉ, କୋରାନ ହଉ, ଗୁରୁ ଗ୍ରନ୍ଥ ସାହେବ ହଉ କି ଅନ୍ୟ କୌଣସି ଧର୍ମ ପୁସ୍ତକ ତାଙ୍କ ହାତରେ ଧରେଇ ଦିଅନ୍ତୁ। ଠିକ୍ ସେଇଭଳି ଯଦି ଆପଣ କୌଣସି ଲୋକକୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି, ତାକୁ ମାରିବା ଦରକାର ନାହିଁ, ହାଣିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ତାକୁ ପାଖଣ୍ଡି କରିଦିଅନ୍ତୁ, ଅର୍ଥାତ୍ କୌଣସି ଧର୍ମର ଭାଇରସରେ ତାକୁ ଆକ୍ରାନ୍ତ କରିଦିଅନ୍ତୁ, ସେ ଆପେ ଆପେ ବର୍ବାଦ ହେଇଯିବ। ଏ କଥା କାହିଁକି ମୁଁ କହୁଛି, ତାର ଦୃଷ୍ଟାନ୍ତ ଏବେ ଦେଖିବାକୁ ମିଳୁଛି। ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ।
और भारत को हिंदू राष्ट्र बनाने के लिए हम पदयात्रा करने वाले हैं। उसके लिए विश्वनाथ भगवान
ଦେଖିଲେ, ବର୍ତ୍ତମାନ ଏଇ ଦ୍ୱିତୀୟ ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ।
ଜଗନ୍ନାଥ ଦେଶରେ ଆସିକି କଣ ଖ୍ରୀଷ୍ଟିଆନ ବିକିଲଣି ତମେ? କଣ ଇଏ କଥା? କାହା ପାଖରୁ ପରମିଶନ ନେଇଛ? ତୁମ ପାଖରେ କୌଣସି
ଦେଖିଲେ, ଏବେ ଏଇ ତୃତୀୟ ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ। ଦେଖିଲେ, ଏସବୁ ଭିଡ଼ିଓରୁ ଆମକୁ ଆକ୍ଚୁଆଲି କ'ଣ ଶିକ୍ଷା ମିଳୁଛି, କ'ଣ ଆମକୁ ସୂଚନା ମିଳୁଛି? ସୂଚନା ଏଇଆ ମିଳୁଛି ଯେ ଆମ ଦେଶର କିଛି ଯୁବକ ସେମାନେ ବର୍ତ୍ତମାନ ପଥଭ୍ରଷ୍ଟ। ଦୁଃଖ ଲାଗୁଛି, କାହିଁକି ଏମାନେ ପଥଭ୍ରଷ୍ଟ ନା ଏମାନେ ଜାଣିନାହାନ୍ତି ଭାରତର ସଂସ୍କୃତି କ'ଣ, ପରମ୍ପରା କ'ଣ, ଇତିହାସ କ'ଣ, ଭାରତର ସମ୍ବିଧାନ କ'ଣ, ଭାରତର ଆଇନ କ'ଣ। ଏମାନେ ସତରେ କ'ଣ ଜାଣିଛନ୍ତି ଯେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର? ଭାରତର ସମ୍ବିଧାନ Article 25 to 28 freedom of ରିଲିଜିଅନର ଅଧିକାର ସମସ୍ତ ନାଗରିକମାନଙ୍କୁ ଦେଇଛି। ଏମାନେ ଏତିକି ଜାଣିଛନ୍ତି ନା ନାହିଁ, ସେଇଟା ହେଉଛି ଦୁଃଖର କାରଣ। ଆଉ ଗୋଟିଏ କଥା ମୋ ମନକୁ ଆସୁଛି ଯେ ଠିକ୍ ଅଛି, ମନେ କରନ୍ତୁ ଏଇ ଯୁବକମାନେ ସତରେ ଚାହୁଁଛନ୍ତି କିଛି ଭଲ କାମ କରିବା ପାଇଁ, ଦେଶ ପାଇଁ, ଜାତି ପାଇଁ, ରାଜ୍ୟ ପାଇଁ ବା କୌଣସି ଧର୍ମ ପାଇଁ, ତାହେଲେ ଏମାନେ ଯେତେ ସବୁ ଆମ ଦେଶରେ ବା ରାଜ୍ୟରେ ଗୁଟକା ତିଆରି ହେଉଛି, କ୍ୟାନ୍ସର କରୁଛି, ସେ କେତେଟା କମ୍ପାନୀ ଉପରେ ଏମାନେ ଚଢ଼ଉ କରିଛନ୍ତି? କେତେଟା ମଦ ଫ୍ୟାକ୍ଟ୍ରି, ମଦ ଦୋକାନ ଉପରେ ଏମାନେ ଚଢ଼ଉ କରିଛନ୍ତି? କେତେଟା ପଲିଥିନ୍ ଫ୍ୟାକ୍ଟ୍ରି ବା ପଲିଥିନ୍ ବିକୁଥିବା ଦୋକାନ ଉପରେ ଚଢ଼ଉ କରିଛନ୍ତି? ଏମାନେ କିଛି କରିଛନ୍ତି? ଖାଦ୍ୟ ଏତେ ଅପମିଶ୍ରଣ ହେଉଛି, ମେଡ଼ିସିନ ଏତେ ଅପମିଶ୍ରଣ ହୋଇକରି ଜୀବନ ଯାଉଛି, ଏମାନଙ୍କୁ ତ ଦେଖିବାକୁ ମିଳେନି। କିନ୍ତୁ ଧର୍ମ ରକ୍ଷା କରିବା ପାଇଁ ଧର୍ମ ନାଁରେ ଏମାନେ ଆସି ହିଂସା ତିଆରି କରିବା ପାଇଁ ଆଗେଇ ଆସୁଛନ୍ତି। କ'ଣ ଆକ୍ଚୁଆଲି ଏମାନଙ୍କ ମନରେ ଅଛି, ସେଇଟା ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ। ଆଉ ଗୋଟେ କଥା ମୋ ମନକୁ ଆସୁଛି ଯେ ଠିକ୍ ଅଛି, ଏମାନେ କାହା ଦ୍ୱାରା ହୁଏତ ପ୍ରେରିତ ହେଇଥିବେ, ସେଥିପାଇଁ ଏ କାମ ସେମାନେ କରୁଛନ୍ତି। କିନ୍ତୁ ଏମାନେ କ'ଣ ସତରେ ଜାଣିଛନ୍ତି ଯେ ଆମର ଯେଉଁ ହିନ୍ଦୁ ଭାଇମାନେ, ସେମାନେ ମଧ୍ୟ ଏ ଯେଉଁ ଖ୍ରୀଷ୍ଟିଆନ କଣ୍ଟ୍ରିରେ, ଯେମିତିକି France, England, Finland, Germany, Russia, America, ସବୁ ଜାଗାରେ ଆମ ହିନ୍ଦୁ ଭାଇମାନେ ଯାଇକି ସେଠି ରହୁଛନ୍ତି ଏବଂ ସେଠି ସେମାନଙ୍କର ଦାନା ପାଣିର କଥା, ଚାକିରି କରୁଛନ୍ତି। ଆଉ ଯଦି ସେମାନେ ସେମିତି ଟିଟ୍ ଫର୍ ଟାଟ୍ କରିକିରି ଏମାନଙ୍କୁ କହିବେ ଯେ ତମେ ଆମ ଦେଶରେ ଦୀପାବଳି ପାଳନ କରିପାରିବ ନାହିଁ, ହୋଲି ପାଳନ କରିପାରିବ ନାହିଁ, ଏଠି ରଥଯାତ୍ରା କରିପାରିବ ନାହିଁ, ଏଠି ମାଣବସା ଗୁରୁବାର କରିପାରିବ ନାହିଁ, ଏଠି ବାଲିଯାତ୍ରା ପାଳନ କରିପାରିବ ନାହିଁ, ତାହେଲେ କ'ଣ ହବ? ଆଉ ଗୋଟେ କଥା, ସେମାନଙ୍କ ଜାଗାରୁ ଆମ ଜାଗାକୁ ଦାନା ପାଣି ପାଇଁ, ଏମ୍ପ୍ଲୟମେଣ୍ଟ ପାଇଁ, ରୋଜଗାର ପାଇଁ କେହି ଆସୁନାହାନ୍ତି। ଆମେ ଯାଇଛେ ସେମାନଙ୍କ ପାଖକୁ। ଆଉ ଯଦି ସେମାନେ ଫେରି ଆସନ୍ତି, କ'ଣ କରିବେ? କୋଉଠି ସେମାନଙ୍କୁ ରୋଜଗାର ମିଳିବ? କ'ଣ ହେବେ? ବାବା ହେବେ, ମାତା ହେବେ, ମନ୍ଦିରରେ ଯାଇ ପୂଜାରୀ ହେବେ? ଟିକେ ଚିନ୍ତା କରନ୍ତୁ ଆଜ୍ଞା। ଏସବୁ କରିବା ପୂର୍ବରୁ ଦୁନିଆ କେତେ ବଦଳୁଛି। ଆମେ ଭାରତରେ ବହୁତ ଭଲରେ ଅଛେ, ଆମକୁ କେହି କିଛି କ୍ଷତି କରିପାରିବେ ନାହିଁ। ଆଉ ଗୋଟେ କଥା, ଏକ୍ସମାସର ସନ୍ଦେଶ କ'ଣ? ଦୁଇଟି ସନ୍ଦେଶ ଅଛି। ଗୋଟେ ହେଲା ଲଭ୍, ଆଉ ଗୋଟେ ହେଲା ଫରଗିଭ୍, ମାନେ କ୍ଷମା। ପ୍ରେମ ଆଉ କ୍ଷମା। ତ ସେମାନେ ତ ପ୍ରେମର ବାର୍ତ୍ତା ବାଣ୍ଟୁଛନ୍ତି, ଏଥିରେ କ୍ଷତି କ'ଣ ଅଛି? ତେଣୁ ଏଇ ଯୋଉ ଭଦ୍ରବ୍ୟକ୍ତିମାନେ, ଆମର ଯୁବକମାନେ ଯଦି ପଥଭ୍ରଷ୍ଟ ହେଇକି କାମ କରିଛନ୍ତି, ମୁଁ ଅପିଲ କରିବି ଖ୍ରୀଷ୍ଟିଆନ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଯେ ସେମାନେ ସେମାନଙ୍କୁ କ୍ଷମା କରିଦିଅନ୍ତୁ। କିନ୍ତୁ ଶେଷରେ ମୁଁ ଆଉ ଗୋଟିଏ କଥା କହିବି ଯେ ଆମର ପଥଭ୍ରଷ୍ଟ ଯୁବକ ଭାଇ ଭଉଣୀମାନେ ଦୟାକରି ଗୋଟେ ଜିନିଷ ଶିଖନ୍ତୁ, ଭଲ ଜିନିଷ। ଆପଣ ଯଦି କୌଣସି ଭଲ ଜିନିଷ ଶିଖିବେ, ତାହେଲେ ସ୍ୱିଡନରୁ, ନରୱେରୁ, ଡେନମାର୍କରୁ, ଜର୍ମାନୀରୁ ଏମାନଙ୍କଠୁ ଶିଖନ୍ତୁ। ଆଉ ଏଇ ବାଂଲାଦେଶ, ପାକିସ୍ତାନର ଶିକ୍ଷା ଗ୍ରହଣ କାହିଁ କରୁଛନ୍ତି? ୟାଦ୍ୱାରା ଆମ ଦେଶର ବା ଆମ ଧର୍ମର କିଛି ଉନ୍ନତି ହେବ ନାହିଁ। ତେଣୁ ପ୍ରିୟ ଯୁବକ ଭାଇ ଭଉଣୀମାନେ, ଟିକେ ଭଲ ବାଟକୁ ଆସନ୍ତୁ, ଭଲ ଶିକ୍ଷା କରନ୍ତୁ ଏବଂ ଦେଶର ପ୍ରକୃତ ଉନ୍ନତି କଥା ଚିନ୍ତା କରନ୍ତୁ। ଧନ୍ୟବାଦ, ନମସ୍କାର।